ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ଆଉ ଏକ ନୂଆ ଭିଡ଼ିଓକୁ। ତ ପିଲାଏ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ନବମ ଶ୍ରେଣୀ ସାହିତ୍ୟ ବହି ରହିଛି, ସେଇ SA2 ସିଲାବସ୍ରେ ତୁମର ପଦ୍ୟଟି ରହିଛି ଗୋପ ପ୍ରୟାଣ। ଠିକ୍ ଅଛି, ସେ ଯେଉଁ ଗୋପ ପ୍ରୟାଣ ପଦ୍ୟଟି ରହିଛି, ତାକୁ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି। ତାର ସମ୍ପୂର୍ଣ୍ଣ ମିନିଂ ମୁଁ ତୁମମାନଙ୍କୁ ବୁଝେଇଛି, ୱାର୍ଡ଼ ବାଇ ୱାର୍ଡ଼ ଡିସ୍କସନ୍ କରିଛି ଏବଂ ୟା ପୂର୍ବରୁ ଦୁଇଟି ଭିଡ଼ିଓରେ ତୁମମାନଙ୍କୁ ତାର ଯାହା ବି କୋଶ୍ଚିନ୍ ଆନ୍ସର୍ ଥିଲା, ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍କୁ ଆମେ ମଧ୍ୟ ଡିସ୍କସନ୍ କରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ତୁମର ଯେଉଁ ସେଇ ବହିର ପ୍ରଶ୍ନାବଳୀ ରହିଛି, ତାର ସପ୍ରସଙ୍ଗ ସରଳାର୍ଥ କିଛି ରହିଛି। ଠିକ୍ ଅଛି, ମାନେ ସରଳାର୍ଥ ତୁମର ରହିଛି, ସେଇ ସରଳାର୍ଥ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍କୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବେ ଲାଇକ୍ କରିନେବ। ତା ସହିତ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନେବ। ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ ପିଲାଏ, 1 ନମ୍ବର କୋଶ୍ଚିନ୍ କ'ଣ ଥିଲା ନା, ମହାବୀର ମହାପ୍ରଣୟ ପ୍ରୟାଣ ରଚିଲା ଆଜି, ତାମହା ଜାତିର ଗର୍ବ ଗଲା ଯେ ଭାଜି। ଏଇଟା ଭୁଲ ହେଇଯାଇଛି, ଏଠି ପ୍ରିଣ୍ଟ ମିଷ୍ଟେକ୍ ଅଛି, ତ ଏଇଟା ହେବ ଭାଜି। ଓକେ, ଅନିକିନି ତାର ସ୍ତମ୍ଭିତ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଠିକ୍ ଅଛି, ୟାକୁ ମୁଁ ବହୁତ ସୁନ୍ଦର ଭାବେ ବୁଝେଇଛି ଯେଉଁ ଆମର ପ୍ରଥମ ଭିଡ଼ିଓ ଥିଲା। ତ ଯଦି ସେଇ ଭିଡ଼ିଓକୁ ତୁମେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେଇପାରିବ। ବର୍ତ୍ତମାନ ୟାର ଅର୍ଥକୁ ଆମେ ବୁଝିବା ଏବଂ ଅର୍ଥକୁ ନେଇକି ଆମେ ସରଳାର୍ଥକୁ କେମିତି ଲେଖିବା, ଚାଲ ଦେଖିନେବା। ତାହେଲେ ଦେଖ, ଯେତେବେଳେ ବି ତୁମେ ସରଳାର୍ଥ ଲେଖୁଛ, ମୁଁ ସବୁବେଳେ କହି ଆସିଛି, ସରଳାର୍ଥର ଯେଉଁ ଷ୍ଟାର୍ଟିଂରେ ରହୁଛି ୱାର୍ଡ଼, ତାକୁ ଲେଖିବ, ଇନଭର୍ଟେଡ଼ କମା ଭିତରେ ରଖିବ, ଡଟ୍ ଡଟ୍ ରହିକି ଶେଷ ୱାର୍ଡ଼କୁ ଇନଭର୍ଟେଡ଼ କମା ଭିତରେ ରଖିନେବ। ତ ମହାବୀର ଥିଲା ପ୍ରଥମ ୱାର୍ଡ଼, ନଇଁ ଥିଲା ଶେଷ ୱାର୍ଡ଼। ଠିକ୍ ଅଛି, ତାପରେ କ'ଣ ରହିଲା? ତାପରେ ରହିଲା କବିଙ୍କ ପରିଚୟ ଆଉ କବିତାର ପରିଚୟ। ଠିକ୍ ଅଛି, ଦେଖ, ସଂଶିତ ପଦ୍ୟାଂଶଟି ଗୋପପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଇଏ ହେଲା କବିତାର ପରିଚୟ। କେଉଁଠୁ ଆସିଛି ନା ଗୋପପ୍ରୟାଣ କବିତାରୁ ଆସିଛି। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ମୃତ୍ୟୁରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତହିଁର ସୂଚନା ଦେଇଛନ୍ତି। ତାହେଲେ ଏଠି କବିଙ୍କର ପରିଚୟ ଆସିଗଲା ଯେ ଏହାର କବି କିଏ? ମାୟାଧର ମାନସିଂହ। କ'ଣ କରିଛନ୍ତି ଏଇ ବିଷୟଟା ନା, ଗୋପବନ୍ଧୁଙ୍କ ମୃତ୍ୟୁରେ ମହାପ୍ରୟାଣ ରଚିଲା କହିଲେ କ'ଣ? ମହାପ୍ରୟାଣ କହିଲେ ମୃତ୍ୟୁ। ତାହେଲେ ଗୋପବନ୍ଧୁଙ୍କ ମୃତ୍ୟୁ ଘଟିଛି, ସେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହେଇଛି, ତାର ସୂଚନା ଏଠି ଆମକୁ ସେ ଦେଉଛନ୍ତି। ବର୍ତ୍ତମାନ ଆମେ ଯିବା, ସେ ଯେଉଁ ପଦ୍ୟଟି ଆମେ ପଢ଼ିଲେ ଚାରିଟା ଲାଇନ୍, ସେ ଚାରିଟା ଲାଇନ୍କୁ ବାସ୍ ଏଠି ଆମେ ବୁଝେଇକି ଲେଖିଦେବାର ଅଛି। ଦେଖ କେମିତି ଲେଖିବା ତାକୁ ନା, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଛି, ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ମହାବୀରଙ୍କ ହରାଇ ଓଡ଼ିଆ ଜାତି ଭଳି ଗୋଟିଏ ମହାଜାତିର ଗର୍ବ ଆଜି ଭାଙ୍ଗି ଯାଇଛି। ଭାଜି କହିଲେ କ'ଣ? ଭାଙ୍ଗିଯିବା। ତାହେଲେ ଆଜି ଓଡ଼ିଆ ଜାତିର ଗର୍ବଟା କ'ଣ ହେଇଛି? ଭାଙ୍ଗି ଯାଇଛି। ଗୋପବନ୍ଧୁଙ୍କର ଅନୁଗାମୀ ଓ ଚତୁରଙ୍ଗ ସୈନ୍ୟବଳ ସ୍ତମ୍ଭିତ ହୋଇଯାଇଛନ୍ତି। ଅନୁଗାମୀ ଅର୍ଥାତ୍ ତାଙ୍କୁ ଯିଏ ଯିଏ ଫଲୋ କରୁଥିଲେ, ତାଙ୍କର ପାଖଆଖରେ ରହୁଥିଲେ। ତା ସହିତ ଚତୁରଙ୍ଗ ସୈନ୍ୟବଳ କହିଲେ ଆମର ପଦାତିକ ସୈନ୍ୟ, ଅଶ୍ୱାରୋହୀ ସୈନ୍ୟ ନାଇଁ କି, ମାନେ ଯେଉଁମାନେ ଘୋଡ଼ାରେ ବସିକି ଯାଉଥିବେ ଯେଉଁ ସୈନ୍ୟ, ସେମାନେ ଚାରି ପ୍ରକାରର ସୈନ୍ୟ ବଳ ରହିଛି, ରଥାରୋହୀ, ଠିକ୍ ଅଛି, ଏଇସବୁକୁ ଚତୁରଙ୍ଗ ସୈନ୍ୟ ବଳ ବୋଲି କୁହାଯାଇଛି। ତାଙ୍କେ ସ୍ତମ୍ଭିତ ହୋଇଯାଇଛନ୍ତି ନାଇଁ କି? ଅର୍ଥାତ୍ ଏଠି ବୁଝାଉଛି ଯେ ଓଡ଼ିଆ ଜାତିର ସମସ୍ତ ଲୋକ ଏଠି ସ୍ତମ୍ଭିତ ହୋଇଯାଇଛନ୍ତି। ପ୍ରତ୍ୟେକଙ୍କ ହାତରେ ନଇଁ ଯାଇଛି ଆଜି ପତାକା। ଯେଉଁ ବିଜୟର ପତାକା ଥିଲା ପ୍ରତ୍ୟେକଙ୍କ ହାତରେ, ଆଜି ସେଇ ମହାବୀରଙ୍କ ମୃତ୍ୟୁରେ ଆଜି ପତାକା ନଇଁ ଯାଇଛି ଏବଂ ସୃଷ୍ଟି ହେଇଛି କ'ଣ? ଅଶ୍ଳୀଳ ପରିବେଶ। ଅର୍ଥାତ୍ ଚାରିଆଡ଼େ କ୍ରନ୍ଦନର ରୋଳ ଶୁଭିଛି, ଚାରିଆଡ଼େ ଅଶ୍ଳୀଳ ପରିବେଶ ସୃଷ୍ଟି ହେଇଯାଇଛି। ବାସ୍ ଏତିକି ଲେଖ, ହେଇଗଲା, ଆଉ କିଛି ଦରକାର ନାହିଁ। ପ୍ରଥମେ କ'ଣ ଦେବ? ପଦ୍ୟର ପରିଚୟ ଦେବ। ତାପରେ କ'ଣ ଦେବ ନା କବିଙ୍କ ପରିଚୟ ଦେବ। ତାପରେ ଜଷ୍ଟ ଯାହା ତୁମକୁ ଦେଇଥିଲା ଚାରି ଲାଇନ୍ରେ, ସେ ଚାରି ଲାଇନ୍କୁ ଡେସ୍କ୍ରାଇବ୍ କରିଦେବ। କ୍ଲିଅର୍? ଫାଷ୍ଟ ଗଲା ସରଳାର୍ଥ। ତାପରେ ଯିବା ଆମେ ସେକେଣ୍ଡ ସରଳାର୍ଥ କ'ଣ ରହିଛି ଦେଖ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଅର୍ଥାତ୍ କ'ଣ? ୟାର ଅର୍ଥକୁ ଟିକେ ବୁଝିଯାଅ, ତୁମେ ଇଜିଲି ଲେଖିଦେଇପାରିବ। ଧର୍ମ ଭୁଲି ଅର୍ଥାତ୍ ସେ କୌଣସି ଧର୍ମ ଦେଖିନାହାନ୍ତି। ଯେତେବେଳେ ଦରିଦ୍ର ମୁଖରେ ସେ ଅନ୍ନ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି ଦରିଦ୍ରମାନଙ୍କୁ, ଦୁଃଖୀମାନଙ୍କୁ, ରଙ୍କିମାନଙ୍କୁ, ତ ସେତେବେଳେ ସେ କେଉଁ ଧର୍ମର ବୋଲି ଦେଖିନାହାନ୍ତି ଯେ ସେ ହିନ୍ଦୁ ଧର୍ମ ନା ମୁସଲମାନ ନା ଖ୍ରୀଷ୍ଟିଆନ ନା ସନାତନ, କୌଣସି ଧର୍ମକୁ ସେ ବିଚାର କରିନାହାନ୍ତି। ସେ ସବୁବେଳେ ଦୁଃଖୀ ମଣିଷର ପାଖରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ଅନ୍ନ ଦେଇଛନ୍ତି। ସବୁ ଦୁଃଖକୁ ନିଜ ଦୁଃଖ କରିକିରି ସେ କ'ଣ କରିଛନ୍ତି? ନିଜ ଆଖିରେ ପାଣି ଦେଇଛନ୍ତି, ଚକ୍ଷୁରେ ପାଣି ଦେଇଛନ୍ତି। ଅର୍ଥାତ୍ ସେ କାନ୍ଦି ପକାଇଛନ୍ତି, ଦୁଃଖୀର ଦୁଃଖକୁ ଦେଖିକି ନିଜ ଦୁଃଖ ବୋଲି ଭାବିକି ସେ କାନ୍ଦି ପକାଇଛନ୍ତି। ଏଇ ଜିନିଷଟାକୁ ଆମେ ଲେଖିବାର ଅଛି। ତ ଦେଖ, ପ୍ରଥମ ୱାର୍ଡ଼ ଥିଲା କ'ଣ? ଧର୍ମ ଥିଲା, ଡଟ୍ ଡଟ୍ ଦେଲେ ପାଣି, ଏ ଦୁଇଟି ଯାକୁ ଆମେ ଇନଭର୍ଟେଡ଼ କମା ଭିତରେ ରଖିଲେ। ତାପରେ ଆମେ ଯିବା କବିତାର ପରିଚୟ ଆଉ କବିଙ୍କ ପରିଚୟ ଟିକେ ଲେଖିବା। ଦେଖ କ'ଣ ଅଛି ନା, ସଂଶିତ ପଦ୍ୟାଂଶଟି ଗୋପପ୍ରୟାଣ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ମହାନତାର ସୂଚନା ପ୍ରଦାନ କରିଛନ୍ତି। ଠିକ୍ ଅଛି, ଗୋପବନ୍ଧୁ କେତେ ମହାନ ଥିଲେ ତାର ସୂଚନା ଏଠି ଦେଇଛନ୍ତି କିଏ? କବି ମାୟାଧର ମାନସିଂହ। କ'ଣ କହିଛନ୍ତି ନା, ଗୋପବନ୍ଧୁ ଥିଲେ ତ୍ୟାଗପ୍ରାଣ ଓ ଓଡ଼ିଆ ଜାତିର ମଥାମଣି, ନା କି? ସେ ଜାତି, ଧର୍ମ ଓ ବର୍ଣ୍ଣର ଉର୍ଦ୍ଧ୍ୱରେ ରହି ଦରିଦ୍ରମାନଙ୍କୁ ସେବା କରୁଥିଲେ। ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ କିଛି ବି ଦେଖୁନଥିଲେ। କଳା ଗୋରା ହେଉ କିମ୍ବା କୌଣସି ଜାତି ହେଉ, ଛୋଟ ଜାତି ହେଉ, ବଡ଼ ଜାତି ହେଉ, ସେ କାହାକୁ ବି ଦେଖୁନଥିଲେ। ସେ ଦରିଦ୍ରମାନଙ୍କୁ ସବୁବେଳେ ସେବା ଯୋଗାଇ ଆସୁଥିଲେ। ସେମାନଙ୍କର ମୁଖରେ ସିଏ ଅନ୍ନ ଦେଇଥିଲେ। ଠିକ୍ ଅଛି, ସେମାନଙ୍କୁ ସେ ଖାଇବା ପାଇଁ ଦେଉଥିଲେ। ଜଣେ ଭୋକିଲା ଲୋକଙ୍କ ପେଟରେ ସେ ଦାନା ଦେଉଥିଲେ। ସମସ୍ତଙ୍କ ଦୁଃଖକୁ ନିଜର କରି ସେ ଚକ୍ଷୁରେ ଲୋତକ ଝରାଉଥିଲେ। ନିଜର ଦୁଃଖ ବୋଲି ଭାବିକି ସବୁ ଦୁଃଖୀମାନଙ୍କର ଦୁଃଖକୁ ସେ କ'ଣ କରୁଥିଲେ ନା କାନ୍ଦିବାକୁ ଲାଗୁଥିଲେ। ତାଙ୍କର ତ୍ୟାଗ ଓ ନିଷ୍ଠା ଓଡ଼ିଆ ଜାତିକୁ ତାଙ୍କ ନିକଟରେ ସମ୍ମାନ ଜଣାଇବାକୁ ଆଜି ବାଧ୍ୟ କରିଦେଇଛି। ଠିକ୍ ଅଛି, ତାଙ୍କର ଏତେ ଯେଉଁ ତ୍ୟାଗ ରହିଛି, ସେ ତ୍ୟାଗ କାହା ପାଖରେ ଅଛପା ନାହିଁ। ସମସ୍ତେ ତାଙ୍କର ମୃତ୍ୟୁରେ ଆଜି ଲୁହ ଝରାଉଛନ୍ତି ବୋଲି କବି ଏଠି ପ୍ରକାଶ କରିଛନ୍ତି। ବାସ୍, ସରିଲା। ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କହିଲା, ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ତ ଏଠି କବି କ'ଣ କହିଛନ୍ତି ଦେଖ, ଆସ ସନାତନୀ, ଆସ ଖ୍ରୀଷ୍ଟାନ, ହେ ସନାତନ ଧର୍ମାବଲମ୍ବୀ, ହେ ଖ୍ରୀଷ୍ଟାନ ଧର୍ମାବଲମ୍ବୀ, ହେ ମୁସଲମାନ ମାନେ ସମସ୍ତେ ଆସ। ଆଜି ଜାତିର ଯେଉଁ ରାଜା, ଜାତିର ରାଜା ଆଜି ମୃତ୍ୟୁବରଣ କରିଛନ୍ତି, ତାହେଲେ ଜାତିର ରାଜାଙ୍କୁ ଆମେ ଆଜି ସବୁ କ୍ଷୁଦ୍ରତା ଭୁଲିଯିବା। କ୍ଷୁଦ୍ରତା କହିଲେ କ'ଣ? ଧର୍ମ, ବର୍ଣ୍ଣ ସବୁକିଛି ଆମେ ଭୁଲିଯିବା, ଧନୀ ଗରିବ ସବୁ ଭୁଲିଯିବା। ସମସ୍ତେ ଆସ, ତାଙ୍କୁ ଥରେ ଆମେ ସମ୍ମାନ କରିବା। ଠିକ୍ ଅଛି, ତ ଏଇଟା କହିଛନ୍ତି। ତ ପ୍ରଥମେ ଆସିଲା ଆସ ୱାର୍ଡ଼ଟା, ତାପରେ ଆସିଲା ସମ୍ମାନ, ଶେଷ ୱାର୍ଡ଼ ରହିଲା ଇନଭର୍ଟର କମା ଭିତରେ। ଯିବା ନେକ୍ସଟ। କ'ଣ ରହିଥିଲା ଆମର ନା, ସଂଶିତ ପଦ୍ୟାଂଶଟି ଗୋପପ୍ରୟାଣ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଏଠି କବି କହିଛନ୍ତି ଯେ ଯେଉଁ ଜାତିର ହେଉନା କାହିଁକି, ତୁମେ ସନାତନ ଧର୍ମର ହୁଅ କିମ୍ବା ମୁସଲମାନ ଧର୍ମର ହୁଅ କିମ୍ବା ଯେକୌଣସି ଜାତିର ହେଉନା କାହିଁକି, ତୁମେ ଆସ, ସମସ୍ତେ ଆସିକି ଆଜି ଆମେ ସମ୍ମାନ ଜଣାଇବା ଗୋପବନ୍ଧୁଙ୍କୁ। ତାହେଲେ କହିଛନ୍ତି କ'ଣ? ଓଡ଼ିଆ ଜାତିର ମହାନ ବୀର ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଛି, ସେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଆ ଜାତିର ଗର୍ବ ଆଜି ଭାଙ୍ଗି ଯାଇଛି। ସବୁଆଡ଼େ ସୃଷ୍ଟି ହେଇଛି ଅଶ୍ଳୀଳ ପରିବେଶ, ସବୁଆଡ଼େ କ୍ରନ୍ଦନର ରୋଳ ଦେଖିବା ପାଇଁ ମିଳିଛି। ଠିକ୍ ଅଛି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଶବଧାରାରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। କବି କ'ଣ କହିଛନ୍ତି ନା, ଯେଉଁ ଜାତିର ହୁଅନା କାହିଁକି ତମେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସ, ତାଙ୍କ ଶବଧାରାରେ ଆମେ ଯାତ୍ରା କରିବା ଆଉ ତାଙ୍କୁ ସମ୍ମାନ ଜଣାଇବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଇଜି ଅଛି, ଖାଲି ଟିକେ ବୁଝିବାର ଅଛି ମର୍ମଟାକୁ, ତୁମେ ଇଜିଲି ଲେଖିଦେଇପାରିବ। ସେ ଥିଲେ କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ଏଠି କବି କହୁଛନ୍ତି ସିଏ କ'ଣ ଥିଲେ? ସେ ଦରିଦ୍ର ମେଳରେ କୋଟିଏ, ଏ ଯେଉଁ କୋଟି କୋଟି ଦରିଦ୍ରମାନଙ୍କ ମେଳରେ ସିଏ ଗୋଟିଏ ମାତ୍ର ଦରିଦ୍ର ନାରାୟଣ ଥିଲେ। ଦରିଦ୍ର ନାରାୟଣ କହିଲେ କ'ଣ? ଯିଏକି ସର୍ବଦା ସବୁବେଳେ ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ ସାହାଯ୍ୟ କରେ, ତାକୁ ଆମେ ଦରିଦ୍ର ନାରାୟଣ ବୋଲି କହୁ। ତ ଏଇ ଯେଉଁ କୋଟି କୋଟି ଦରିଦ୍ରମାନଙ୍କ ମଧ୍ୟରେ ସିଏ ମାତ୍ର ଗୋଟିଏ ଥିଲେ ଦରିଦ୍ର ନାରାୟଣ। ଆଉ ତାହାଙ୍କ ଠାରୁ ବଳି ଅଛି ଆଉ କହ କିଏ? ଆଉ କିଏ ଅଛି କି? ତୁମେ ଜାଣିଛ କି? କେହି ବି ନାହାନ୍ତି, ତାଙ୍କଠାରୁ ଆଉ ବଡ଼ କେହି ନାହାନ୍ତି। ତୁମର ପୂଜ୍ୟଜନ, ସିଏ ହେଉଛନ୍ତି ତୁମର ପୂଜାର ଯୋଗ୍ୟ। ଠିକ୍ ଅଛି, ସିଏ ହେଉଛନ୍ତି ତୁମର ପୂଜ୍ୟ ଜନ। ତ ଦେଖ, ସେ ଥିଲେ ଆରମ୍ଭ ହେଲା, ପୂଜ୍ୟଜନରେ ଶେଷ ହେଇଛି। ଠିକ୍ ଅଛି, ତ ନେକ୍ସଟ ଯିବା ଆମେ, କ'ଣ ରହିଛି ଦେଖିବା ବିଷୟବସ୍ତୁ। ତାହେଲେ ସଂଶିତ ପଦ୍ୟାଂଶଟି ଗୋପପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ ନା କି ଆନିତ, ଗୃହୀତ, ଯାହା ବି ଲେଖ କିଛି ଅସୁବିଧା ନାହିଁ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ଶ୍ରେଷ୍ଠତ୍ୱର ପରିଚୟ ପ୍ରଦାନ କରିଛନ୍ତି। ଗୋପବନ୍ଧୁ କେତେ ଶ୍ରେଷ୍ଠ ଥିଲେ ସେଇ ଜିନିଷଟା ଏଠି ଦର୍ଶାଇଛନ୍ତି ଏଇ ଯେଉଁ ଚାରି ଲାଇନରେ କବି। ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମଥାମଣି। ତାଙ୍କର ମହାପ୍ରୟାଣରେ ଓଡ଼ିଆ ଜାତିର ଗର୍ବ ଗୌରବ ଆଜି ଭାଙ୍ଗିଗଲା। ଠିକ୍ ଅଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ସେବା କରୁଥିଲେ, ସମସ୍ତଙ୍କୁ ସେ ସେବା କରୁଥିଲେ। ସେ ଏମିତି ନାହିଁ ଯେ ଜଣେ ଯଦି ଧନୀ ଅଛି, ତାର ଧନ ଅଛି, ତାକୁ ସେ ସେବା କରୁଥିଲେ। ଯାହାର କିଛି ବି ନାହିଁ ସେ ତାଙ୍କୁ ମଧ୍ୟ ସେବା କରିଛନ୍ତି। ଯେ ଖାଲି ହିନ୍ଦୁ ଧର୍ମର ବୋଲି ସେ ସେବା କରୁନଥିଲେ, ସେ ମୁସଲମାନମାନଙ୍କୁ ମଧ୍ୟ ସେବା କରୁଥିଲେ, ସେ ସନାତନୀମାନଙ୍କୁ ମଧ୍ୟ ସେବା କରୁଥିଲେ। ତେଣୁ କୋଟିଏ ଦରିଦ୍ର ମେଳରେ ସିଏ ଥିଲେ ଜଣେ ଦରିଦ୍ର ନାରାୟଣ। ଟଙ୍କା ଠାରୁ ବଳି ଓଡ଼ିଆ ଜାତି ପାଇଁ କେହି ପୂଜ୍ୟ ମଣିଷ ନଥିଲେ। ସେ ଟଙ୍କା ନୁହଁ, ଏଇଟା ତାଙ୍କ ହେବ। ଠିକ୍ ଅଛି, ତାଙ୍କଠାରୁ ବଳି ଓଡ଼ିଆ ଜାତି ପାଇଁ ଆଉ କେହି ପୂଜ୍ୟ ମଣିଷ ନାହାନ୍ତି। ସିଏ ଏକମାତ୍ର ପୂଜ୍ୟ ମଣିଷ ଥିଲେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଶବଦାହରେ ସାମିଲ ହେବାକୁ କବି ଆହ୍ୱାନ ଦେଇଛନ୍ତି। ତେଣୁ ସମସ୍ତ ଓଡ଼ିଆ ଜାତିକୁ କବି ଏଠି ସମ୍ମାନ ଜଣାଇଛନ୍ତି ଯେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆସ, ସମସ୍ତେ ଆମେ ଯିବା, ତାଙ୍କ ଶବଦାହରେ ଆମେ ସାମିଲ ହେବା। ତାପରେ ଦେଖ 35 ନମ୍ବର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ତ କବି ଏଠି କହୁଛନ୍ତି ଯେ ଆମେ ଏତେ କାନ୍ଦିବା, ଏତେ ଭଲ ପାଇବା ତାଙ୍କୁ ଦେବା, ଏତେ ସମ୍ମାନ ଜଣାଇବା ଯେ ମରଣ ମଧ୍ୟ ଜାଣିନେବ ଯେ କେତେ ପ୍ରିୟ ଥିଲେ ଆମର ସେ କର୍ମବୀର, କର୍ମବୀର, କର୍ମର ବୀରକୁ କିଏ? ଗୋପବନ୍ଧୁ ଦାସ କେତେ ଆମର ଓଡ଼ିଆମାନଙ୍କର କେତେ ପ୍ରିୟ ଥିଲେ, ସେଇ କଥାଟା ମରଣ ମଧ୍ୟ ଜାଣୁ, ଏତିକି ତୁମେ କ୍ରନ୍ଦନ କର, ଏତିକି ତାଙ୍କୁ ସମ୍ମାନ ଜଣାଅ ବୋଲି କବି ଏଠି ଆହ୍ୱାନ ପ୍ରକାଶ କରିଛନ୍ତି। ତାହେଲେ ଦେଖ କ'ଣ କହୁଛନ୍ତି ନା, ମରଣରୁ ଆରମ୍ଭ ହେଲା କର୍ମବୀର ଶେଷ। ଠିକ୍ ଅଛି। ତ ସଂଶିତ ପଦ୍ୟାଂଶଟି ଗୋପପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ଜନପ୍ରିୟତା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଗୋପବନ୍ଧୁ କେତେ ଜନପ୍ରିୟ ଥିଲେ, ଲୋକମାନଙ୍କ ମଧ୍ୟରେ କେତେ ପ୍ରିୟ ଥିଲେ, ସେ କଥାଟା ସେଇଠି ଦର୍ଶାଇଛନ୍ତି। କ'ଣ କହିଛନ୍ତି ଦେଖ କବି। କବି କହୁଛନ୍ତି, ଓଡ଼ିଆ ଜାତିର ଗୌରବ ଗୋପବନ୍ଧୁଙ୍କ ମହାପ୍ରୟାଣରେ କବି ଆବେଗପ୍ରବଣ ହୋଇଛନ୍ତି, ନାଇଁ କି? ଦୁଃଖ ପ୍ରକାଶ କରିଛନ୍ତି, ଆବେଗପ୍ରବଣ ହୋଇଛନ୍ତି। ତାଙ୍କର ଶବଦାହରେ ସାମିଲ ହୋଇ ତାଙ୍କୁ ମସ୍ତକ ନୁଆଇଁ ସମ୍ମାନ ଜଣାଇବା ପାଇଁ ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି। ସେ ତାଙ୍କର ଯେଉଁ ଶବ ଯିବ, ସେଇ ଶବଦାହରେ, ସେ ଶବଯାତ୍ରାରେ ସାମିଲ ହେଇକି ସମସ୍ତେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସେ ସବୁ ଜାତିର ଲୋକଙ୍କୁ, ସବୁ ଧର୍ମର ଲୋକଙ୍କୁ, ସବୁ ବର୍ଣ୍ଣର ଲୋକଙ୍କୁ, ସମସ୍ତଙ୍କୁ ଦେଇଛନ୍ତି ଯେ ଆସ, ଆମେ ତାଙ୍କୁ ସମ୍ମାନ ଜଣାଇବା। ଖୋଳ କରତାଳ ବଜାଇ ଅଶ୍ରୁ ବିସର୍ଜନ କରି ତାଙ୍କ ପ୍ରତି ଲୋକମାନଙ୍କର କେତେ ପ୍ରିୟ ଭାବ ରହିଥିଲା, ତାହା ମରଣ ଜାଣୁ ବୋଲି କବି ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଖୋଳ ଅର୍ଥାତ୍ ବାଜା ବଜାଅ, କରତାଳ ଅର୍ଥାତ୍ ଗିନି ବଜାଅ, ଆଉ ଅଶ୍ରୁ ବିସର୍ଜନ କର। ଅଶ୍ରୁ କହିଲେ କ'ଣ? କାନ୍ଦ। ଯେତିକି ତୁମ ହୃଦୟରେ ଦୁଃଖ ଅଛି ସବୁ ବାହାର କରିଦିଅ କାନ୍ଦିକି। ଆଉ ଏଇସବୁ ଲୋକମାନଙ୍କର କେତେ ପ୍ରିୟ ଥିଲେ ସିଏ ଜଣେଇ ଦିଅ ସେଇ ମରଣକୁ, ଯେ ସିଏ ମଧ୍ୟ ଜାଣୁ ଯେ ଯାହାକୁ ସିଏ ନେଇଗଲା ସିଏ କେତେ ପ୍ରିୟ ଥିଲା ଆମ ଓଡ଼ିଆ ଜାତିର। ଠିକ୍ ଅଛି। ତ ଇଏ ଥିଲା ତୁମର ଯେଉଁ ପାଞ୍ଚଟି ସରଳାର୍ଥ। ତ ମୁଁ ଆଶା କରୁଛି ସରଳାର୍ଥ ଗୁଡ଼ିକ ଭଲ ଲାଗିଥିବ ତୁମକୁ, ଭିଡ଼ିଓଟି ମଧ୍ୟ ପସନ୍ଦ ଆସିଥିବ। ଆଉ ଏଇଭଳିଆ ଭାବରେ ତୁମ ସରଳାର୍ଥ ଗୁଡ଼ିକ ଇଜିଲି ଲେଖିଦେଇପାରିବ। କିଛି ନାହିଁ ଏଥିରେ, 4 ଲାଇନ୍ ଲେଖିବାର ଅଛି, ବହୁତ ସୁନ୍ଦର ଭାବେ ଲେଖିଦେଇପାରିବ, କେବଳ ଖାଲି ମର୍ମ ବୁଝିଲେ ହେଲା। ଠିକ୍ ଅଛି। ତ ରହିବା ଏଇଠି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।